ବଲାଙ୍ଗୀର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ଗସ୍ତରେ ଥିବାବେଳେ ତୃତୀୟ ଦିନରେ ଖପ୍ରାଖୋଲ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସହିତ ଖପ୍ରାଖୋଲ ବ୍ଲକରେ ପୋଷଣ କିଟ୍ ଓ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନର ଶୁଭାରମ୍ଭ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତର ତୃତୀୟ ଦିନରେ ଖପ୍ରାଖୋଲ ବ୍ଲକ ଲାଠୋରରେ ମିନି ଷ୍ଟାଡିୟମ, ଲାଠୋର ନୋଡାଲ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ କୋଠରୀ, କରୁଆଝର ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ କୋଠରୀ ସହିତ ବ୍ଲକ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟର ତଦାରଖ ଓ ଶୁଭାରମ୍ଭକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁନୀଲ କୁମାର ମେହେର, ଖପ୍ରାଖୋଲ ବିଡିଓ, ସିଡିପିଓଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନସାଧାରଣଙ୍କ ସହ ବହୁ କର୍ମୀମାନେ ଉପସ୍ଥିତ ଥିଲେ।
5800 ହିତାଧିକାରୀକୁ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ 20 ଜଣ ଜମିହୀନ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଯେଉଁମାନେ ଜଙ୍ଗଲ ଭିତରେ ବି ବସବାସ କରୁଛନ୍ତି, ତାଙ୍କୁ ବି ପଟ୍ଟା ଦିଆହେଇଛି ଏଠି। ଆଗାମୀ ଦିନରେ ଏ ଆପଣଙ୍କୁ ଗତକାଲି ବି ମୁଁ କହିଥିଲି, ଓଡ଼ିଶା ସରକାରଙ୍କ ଅଧୀନରେ ଏଇ ପୋଷଣ ଅଭିଯାନ ପ୍ରଥମ ଆରମ୍ଭ ହେଇଛି ବଲାଙ୍ଗୀର ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ। 17,000 ହିତାଧିକାରୀକୁ ଆମେ ପୋଷଣ କିଟ୍ ଏଠି ବଣ୍ଟନ କରୁଛୁ ଏବଂ ପଟ୍ଟା ଏବଂ କି କହନ୍ ଆପଣଙ୍କର ଜମିହୀନ ଲୋକଙ୍କୁ ଏବଂ ୟାଙ୍କୁ ଜଙ୍ଗଲ ଭିତରେ ରହୁଥିବା, ବସବାସ କରୁଥିବା ଲୋକଙ୍କୁ ପଟ୍ଟା ଦିଆହେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।